ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ କୁଣ୍ଡଳୀ ଉପରେ ତ ମୁଁ ବିଶ୍ୱାସ କରେ। ଆମ ସମସ୍ତଙ୍କର ହିଁ କୁଣ୍ଡଳୀ ଅଛି, I think ସମସ୍ତେ ହିଁ ବିଶ୍ୱାସ କରନ୍ତି। ଆଉ ଯେମିତି ଆପଣ କହିଲେ, ନୂଆ ବର୍ଷର ଗୋଟେ ବହୁତ ସୁନ୍ଦର ଭେଟି ନେଇକି ଆମେମାନେ ଆପଣମାନଙ୍କ ପାଇଁ ଆସିଛୁ କୁଣ୍ଡଳୀ, ତ ଆପଣମାନେ ବି ବିଶ୍ୱାସ କରନ୍ତୁ।
ଆପଣ ବିଶ୍ୱାସ କରନ୍ତି ନା?
ନିହାତି ଭାବରେ।
ଆପଣଙ୍କ କୁଣ୍ଡଳୀ ଅଛି ନା ନାହିଁ ଜାତକ?
ସମସ୍ତଙ୍କର ଥାଏ ଭାଇ।
ନା ଅନଲାଇନ୍ ଅଛି, ଅନଲାଇନ୍ ହେଇଗଲାଣି ଏବେ।
ଆଜିକାଲି ଛୁଆଙ୍କର ଅନଲାଇନ୍ ଅଛି।
ଆଚ୍ଛା, ଏଇ ଯୋଉ ନୂଆ ପିକ୍ଚରକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଯାହା ଓଡ଼ିଆ ସିନେମାର ଧୀରେ ଧୀରେ ଗୋଟେ ଗୋଟେ ଯେଉଁ ଫିଲ୍ମ ଆସୁଛି, ଏତେ ଭଲ ରେଜଲ୍ଟ ଦେଉନି। ତ ଏଇ କ୍ଷେତ୍ରରେ କୁଣ୍ଡଳୀ ଯାହା ଆପଣ ଦେଖିଲେ, ସ୍କ୍ରିପ୍ଟ ଦେଖିଲେ, କ'ଣ ଲାଗୁଛି ଆପଣଙ୍କୁ, କେତେ ଆଦୃତ ହେବ?
ମୋ ହିସାବରେ ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭଲ ଟାଇମ୍ ଚାଲିଛି, କାହିଁକିନା ରିସେଣ୍ଟଲି ସବୁ ସିନେମା ବହୁତ ଭଲ ପରଫର୍ମ କରିଛି। ତ I think ୟାଠୁ ବେଟର୍ ଟାଇମ୍ ଆଉ ଅପରଚ୍ୟୁନିଟି ଆମକୁ ମିଳିନଥାନ୍ତା। ଆଉ କୁଣ୍ଡଳୀର ଯେଉଁ ଷ୍ଟୋରି ଲାଇନ୍ ଅଛି, ସେଇଟା ବହୁତ ୟୁନିକ୍ ଅଛି। ହରର ଫ୍ୟାଣ୍ଟାସି ଷ୍ଟୋରି ଲାଇନ୍ ଅଛି, ସେଇଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି ଲାଇନ୍, ବଟ୍ ଲୋକମାନେ ପସନ୍ଦ ବି କରନ୍ତି। ତ ଆମେ ବହୁତ କନଫିଡେଣ୍ଟ ଅଛୁ କି ଲୋକମାନଙ୍କୁ ଏଇ ଷ୍ଟୋରି ବହୁତ ଭଲ ଲାଗିବ ଆଉ ଲୋକମାନଙ୍କୁ ବାନ୍ଧିକି ରଖିବ।
ଜ୍ୟୋତିଙ୍କ ସହିତ ସ୍କ୍ରିନ୍ ସେୟାର କରିବେ, ଏକ୍ସପେକ୍ଟେସନ୍ କ'ଣ ରହିଛି?
ମୁଁ ତ ତାଙ୍କୁ ବହୁତ ବର୍ଷ ହେଲା ଦେଖୁଛି ସ୍କ୍ରିନ୍ରେ, ତ ଏକ୍ସପେକ୍ଟେସନ୍ କାହିଁ ଡର ବି ଟିକେ ଟିକେ ଅଛି, ବଟ୍ ମୋର ଆଶା ଆଉ ବିଶ୍ୱାସ କି ଭଲ ହେବ ବୋଲି।
ଯେ ବୋଉ ବୁଟୁ ଭୂତକୁ ଟାର୍ଗେଟ ବ୍ରେକ୍ କରିବ କି କୁଣ୍ଡଳୀ?
ଯଦି କରିଲା ତ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଆଚ୍ଛା, କହିବାର କଥା, ଯଦି ବୋଉ ବୁଟୁ ଭୂତ ପରେ ଆମେ ଯଦି ଦେଖିବା, ହରର ଫିଲ୍ମକୁ ଟିକେ ପ୍ରାଧାନ୍ୟ ଦିଆଯାଉଛି ସକ୍ସେସକୁ ଦେଖିକି ନା ସମସ୍ତେ ଚାହୁଁଛନ୍ତି କି ସେଇଭଳି କରିବା ପାଇଁ?
ନିହାତି ସକ୍ସେସଟା ମିଳିଛି ମାନେ ଲୋକମାନଙ୍କୁ ପସନ୍ଦ ଆସିଛି, ତ ଲୋକମାନଙ୍କୁ ଯାହା ପସନ୍ଦ ଆସିବ ଆମେ ସେୟା ବନେଇକି ଦେବୁ।
ଏ ଯୋଉ ସତ ଯଦି ସୁଟିଂ ସମୟରେ ଭୂତ ଦେଖିଦେବେ, ତାହେଲେ ଫିଲିଙ୍ଗସ୍ କ'ଣ ରହିବ?
ଭୂତ ଦେଖିଲା ପରେ ମୁଁ କହିବି ଆପଣଙ୍କୁ ଯଦି ଦେଖିଲି।
ଆଚ୍ଛା, ଏଟା ଭୂତ ଅଛି ନା କୁଣ୍ଡଳୀ ନା ଭୂତୁଣୀ ହେଇଛି?
ସେଇଟା ତ ଆପଣ ଦେଖିଲେ ଜାଣିବେ ନା। ମୁଁ ଏବେ କହିଦେବି ଯଦି ଆପଣ ମୁଭି କେମିତି ଦେଖିବେ, ମୁଁ ଜମା କହିବିନି।
କୋଉଟା ବେଶୀ ଭଲ ଲାଗିଲା? ସ୍କ୍ରିପ୍ଟ ଯେତେବେଳେ ଶୁଣିଲେ, କୋଉଟା ବେଶୀ ଭଲ ଲାଗିଲା ଆପଣଙ୍କୁ ଯେ
ମୋତେ ଓଭରଅଲ୍ ସ୍କ୍ରିପ୍ଟଟା ବହୁତ ଭଲ ଲାଗିଲା, କାହିଁକିନା ଓଭରଅଲ୍ ସ୍କ୍ରିପ୍ଟଟା ବହୁତ ଏନଗେଜିଂ ଅଛି। ଆଉ ମୁଁ ଯେମିତି କହିଲି, ବହୁତ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଅଛି, ମାନେ ଷ୍ଟୋରି ଲାଇନ୍ଟା ବହୁତ ୟୁନିକ୍ ଅଛି। ମାନେ ଆପଣ ଯଦି ଦେଖିବେ, ଆପଣ ଗୋଟେ ସେକେଣ୍ଡ ପାଇଁ ବି ବୋର୍ ହେବେନି। ଯେମିତି ମୁଁ କହିଲି, ଆପଣଙ୍କୁ ପୁରା ବାନ୍ଧିକି ରଖିବ ଏଇ ଷ୍ଟୋରି ଲାଇନ୍।
ସତ କହିଲେ, ଆପଣ ଭୂତକୁ ଡରନ୍ତି?
ମୁଁ ଆଜି ଯାଏଁ ଭୂତ ଦେଖିନି। ଦେଖିଲେ ମୋତେ ଲାଗୁଛି ମୁଁ ଡରିବି ଭଳିଆ।
କାହିଁକି ଲାଗୁ ଡରିବ?
କାହିଁକିନା ସମସ୍ତେ କୁହନ୍ତି ଡର ଲାଗେ ବୋଲି, ତ ମୋତେ ବି ଡର ଲାଗିବ।
ଲୁହା କଣ୍ଟା ଫଣ୍ଟା ନେଇକି ଯିବେ କି?
ସେ ବାସ୍ ଏହା ହିଁ କରିବି ମୁଁ ଏବେ, ଲୁହା କଣ୍ଟା ନେଇକି ଯିବି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
କଣ ଦର୍ଶକ?
ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି କି ଆପଣମାନେ ଆଜି ଯାଏଁ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ସିରିଏଲରେ ହଉ, ମୋ ମ୍ୟୁଜିକ୍ ଭିଡ଼ିଓଜରେ ହଉ, ମୋ ଟେଲି ମୁଭିଜ୍ରେ ହଉ। ଏଇଟା ମୋର ଫର୍ଷ୍ଟ ଫିଚର୍ ମୁଭି, ତ ମୁଁ ଚାହୁଁଛି ଆପଣମାନେ ସେମିତି ଭଲ ପାଇବା ମୋତେ ଏଇଥିରେ ବି ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ବହୁତ ଭଲ ଷ୍ଟୋରି ଲାଇନ୍ ଅଛି, ପ୍ଲିଜ୍ ପ୍ଲିଜ୍ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।